Hello friends, welcome to my channel NSP World. So ଆଜି ଆମେ ଯାଉଛୁ ବାଙ୍ଗାଲୋରରେ ଗୋଟେ ସପିଂ କରିବା ପାଇଁ, ରାସନ ଜିନିଷ, ପନିପରିବା ଏସବୁ। ତ ସେଠି ବହୁତ ଶସ୍ତାରେ ମିଳେ, ବହୁତ କମ୍ ପ୍ରାଇସ୍ରେ ମିଳେ, କାହିଁକିନା ଆମ ଘର ପାଖରେ ଏଇଠି ଯେଉଁ ଯାହା ବି ପ୍ରାଇସ୍ ଏସବୁଠୁ ବହୁତ କମ୍, କାହିଁକିନା ଲୋକମାନେ ସେଠୁ ଯାଇକି ଆଣିକି ହିଁ ଏଠି ବିଜନେସ୍ କରନ୍ତି। ତ ଆମେ ସେଠିକି ଯାଉଛୁ ଆଜି କିଣିବା ପାଇଁ। ଗୋଟେ ବୁଲା ହେବ, ପ୍ଲସ୍ କିଣା ବି ହେବ। ତ ଚାଲନ୍ତୁ ଦେଖିବି ସେଠି କେତେ ଟଙ୍କାରେ ଆମକୁ କେତେ ସାରା ଜିନିଷ ମିଳୁଛି ଆଉ କ'ଣ କ'ଣ ମିଳୁଛି, ଆଉ ବାଙ୍ଗାଲୋର ମଲ୍ ବି କେଉଁ ଟାଇପ୍ର, କେମିତି ସବୁ ଜିନିଷ ରଖା ହେଇକି ମାନେ ସଜେଇକି ରଖୁଛନ୍ତି ଆଣ୍ଡ କେମିତି ବିଜନେସ୍ କରୁଛନ୍ତି, ସେଟା ବି ଦେଖିବି। ତ ଚାଲନ୍ତୁ। ରିଧି ଆଉ ପୁଅ ସେ ଆଗ ପଳେଇଛନ୍ତି ତଳକୁ। ମୁଁ ଲକ୍ ଫକ୍ କରିକି ରେଡ଼ି ହେଇକି ଆସିଲି and this is my outfit. ଆଉ ଛୋଟ ଛୁଆ ଯେହେତୁ ସାଙ୍ଗରେ ନେଇକି ଯାଉଛୁ, ତ ତାଙ୍କର ବ୍ୟାଗ୍ ନେଇକି ଯିବାକୁ ପଡ଼ିବ, କ୍ୟାରି ବ୍ୟାଗ୍, ସବୁ ତାଙ୍କର ସାମାନ, ଡାଇପର ଫାଇପର ସବୁ। ଏନିୱେଜ୍, ତ ଚାଲନ୍ତୁ ଯିବା। ବାଏ, ସେଠି ଦେଖା ହବା। ତ ଆସିଗଲା ମୋ ଲେନୁ, ଦେଖ କ'ଣ ଚାଲିଛି। ଆରେ ଡୁକୁ, ମତେ ଗାଡ଼ିରେ ବସିବାକୁ ହିଁ ଦଉନ। ହଁ, ହାଇ, ହ୍ୟାଲୋ, ଓକେ। ତ ଦେଖିଲେ ତ ଆପଣମାନେ କେମିତି ବଦମାସି କରୁଛନ୍ତି, ମୋତେ ଗାଡ଼ିରେ ବସିବାକୁ ବି ଦେଉନାହାନ୍ତି ଠିକ୍ସେ, ଗାଡ଼ି ନେଇକି ପଳାଉଛନ୍ତି ଆଗକୁ। ତ ଚାଲନ୍ତୁ, ଏବେ ତ ଆମେ ବାହାରି ଗଲେଣି, ତ ମଲ୍ରେ ଯାଇକି ଦେଖାହେବା। ଆଣ୍ଡ ଏଠି ଟିକେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଅଟକି ଗଲୁ। ବରା, ସାମ୍ବର, ଚଟନି ଆଣ୍ଡ ଇଡ଼ଲି ଖାଇଦେଲୁ ପେଟେ, ତାପରେ ଆମେ ବାହାରିଗଲୁ। ରିଶୁ, ରିଶୁ, ରିଶୁ ବାବା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ବୁଲି? କୁଆଡ଼େ ଯାଉଛ? ସେ ସେଠି ପ୍ଲାଷ୍ଟିକ୍ କଲରଫୁଲ୍ ବାଲା ଏତେ ସାରା ପଡ଼ିଛି ନା, ତାକୁ ଦେଖୁଛି ଏତେ ସାରା କଲରଫୁଲ୍ ବାଲା କ'ଣ କ'ଣ ପଡ଼ିଛି। ରିଶୁ, ରିଶୁ, ଆଉଟ୍। ଏଇ ବଦମାସି, ଛୋଟ ଛୁଆ ଏତି ବଦମାସି ଷ୍ଟାର୍ଟ ହେଇଗଲାଣି। ତ ଏବେ ବୁଲିବା ନା ତ ବହୁତ ଏକ୍ସାଇଟେଡ୍। ଯାଉଛୁ ଆମେ ଦେଖିବାକୁ, ବହୁତ ଏକ୍ସାଇଟେଡ୍, ବହୁତ ବୁଲିବ ସେ ସେଠି। ଦେଖ ତ। ନୋ, ଆଉଟ୍। ଆମେ ତାହେଲେ ମଲ୍ରେ ଦେଖା ହବା, ଠିକ୍ ଅଛି, ବାଏ। ତ ଆମେ ଏଇଠି ପହଞ୍ଚିଗଲୁ ଆଣ୍ଡ ଏତେ ଭିଡ଼ ଆଜି ଦେଖନ୍ତୁ, ଆମେ ଲାଇନ୍ ଲଗେଇକି ଠିଆ ହେଇଛୁ। ଆମ ଗାଡ଼ି ପଛପଟେ ବି ଆହୁରି ଲାଇନ୍ ଲଗେଇଲେଣି, ତ ଗାଡ଼ି ଆଗକୁ ବଢ଼ୁ ହିଁ ନାହିଁ। ପହଞ୍ଚ ଗଏ। ଆଜି ସଣ୍ଡେ ବୋଲି ଏତେ ସାରା ଜାମ୍, ମାନେ ପାର୍କିଂ ପାଇଁ ଗାଡ଼ି ବି ନାହିଁ, ଜାଗା ବି ନାହିଁ ବୋଧେ। ସେଥିପାଇଁ ଦେଖ ଲାଇନ୍ ଲାଗିଛନ୍ତି, ପଛରେ ଲାଇନ୍ ଲାଗିଲେ। ଆରେ ହଁ। ଆଣ୍ଡ ମୁଁ ଏଠି ଓହ୍ଲେଇ ଗଲି। ରିଧି ଯାଉଛନ୍ତି ଗାଡ଼ିଟା ପାର୍କ କରିକି ଆସିବେ, ମୁଁ ତାଙ୍କୁ ଏଠି ୱେଟ୍ କରୁଛି। ଆସ ଲଗାଇବି ତ। ଆଣ୍ଡ ଆଜି ନା ଏଠି ଫାଷ୍ଟ କ୍ରାଇଟା ଓପନ୍ ହେଲା, ଦେଖିପାରୁଥିବେ ଆଜି ଓପନ୍ ହେଇଛି, ମୁଁ ଆସିଯାଇଛି। ବଢ଼ିଆ ହେଲା ଏଥର, ବହୁତ ଭଲ। ମୁଁ ଯାଇଥିଲି ବି, ବହୁତ ଭଲ କଲେକ୍ସନ୍ ବି ରଖିଛି। ଆଣ୍ଡ ଏଠି ମୁଁ ଟ୍ରାଏ କରୁଛି ତାକୁ ବସେଇବା ପାଇଁ, ବଟ୍ ସେ ବସୁ ହିଁ ନାହିଁ, ସେ ଖାଲି କାଖ ହେଇକି ବୁଲିବ। ଫାଇନାଲି ସେ ବସିଗଲା, ଆରାମସେ ବସିକି ଏନ୍ଜୟ କରୁଛି। ଆଣ୍ଡ ହଁ, ଏଠି ବି ଭିଡ଼ିଓ ସୁଟ୍ କରିବା ମନା, ତ ମୁଁ ବାସ୍ ଏମିତି ଆପଣଙ୍କୁ ଜଷ୍ଟ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ତ ଏଠି ସାରା ବହୁତ ସାରା ଗ୍ରୋସରୀ, ଆଉ ଏଇ ଯେଉଁ ବକ୍ସ ମାନଙ୍କରେ ସବୁ ଡାଲି, ଚାଉଳ, ରାଗି, ଚିନି, ସୁଜି ସବୁ ଓପନ୍ ଖୋଲା ବାଲା ମିଳୁଛି, ତୁମେ ଆଣିପାରିବ। ଆଣ୍ଡ ଆମର ମାର୍କେଟିଂ ସପିଂ ଯାହା ବି ଥିଲା ସବୁ ସରିଗଲା। ଏଠି ବିଲିଂ କରୁଛନ୍ତି ରିଧି। ଆମେ ଏଠି ଥକିକି ମା ପୁଅ ଦୁଇ ଜଣ ବସିଯାଇଛୁ ଟିକେ। ଆଣ୍ଡ ଉପରେ ହେଉଛି ୱେବସାଇଟ୍, ଯେଉଁଟାକି ଆମେ ସପିଂ କଲେ କରିସାରିଛୁ। ଆଣ୍ଡ ମସ୍ତ ମୋତେ ଲାଗେ ସେଠୁ ଡ୍ରେସ୍ କିଣିବା ପାଇଁ। ତ ୟା, ଏବେ ଆମର ସପିଂ ଡନ୍। ବ୍ରିଶ, ହାଇ।
ତ ଆମର ସପିଂ ଡନ୍। ତ ଏବେ ଆମେ ଘରକୁ ବ୍ୟାକ୍ କରୁଛୁ। ଆଣ୍ଡ ହଁ, ଆଜି ବି ସେଠି ପ୍ରୋବ୍ଲେମ୍ ହେଲା, ଭିଡ଼ିଓ ସୁଟ୍ କରିବା ପାଇଁ ଆଲାଉ କଲେନି। ତ ମୁଁ ବାସ୍ ଏମିତି କ୍ୟାମେରା ବୁଲେଇକି ହିଁ ଗୋଟେ ରାଉଣ୍ଡ ଆପଣମାନଙ୍କୁ ଦେଖେଇଦେଲି। ପର୍ଟିକୁଲାର ମାନେ ପରଫେକ୍ଟ ଭିଡ଼ିଓ ବନେଇ ପାରିଲିନି, I am sorry. ତ ଘରକୁ ଆସିଗଲୁ ଆମେ, ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ମୁଁ ଏବେ ପନିପରିବା ସବୁ ସେଟ୍ କରିକି ରଖୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସାଙ୍ଗରେ ଏଠି ଗୋଟେ ଟିପ୍ସ ସେୟାର କରିବାକୁ ଚାହୁଁଛି। ଏଇଟା ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଏଇଟା ହେଉଛି ଏୟାର କଣ୍ଟେନର ଟାଇଟ୍ ବ୍ୟାଗ୍ଟା। ଏଇଟା ଭେଜିଟେବଲ୍ ରଖିବା ପାଇଁ। ଆଣ୍ଡ ଏଥିରେ ନା ଏଇଟା ଆପଣଙ୍କ ସବୁ ଭେଜିଟେବଲ୍ ଗୁଡ଼ାକ ନା ଫ୍ରେଶ୍ ରୁହେ ଆଉ ବହୁତ ଦିନ ରୁହେ। କାହିଁକିନା ଏମିତି ସ୍ୱତନ୍ତ୍ର ମୁଁ ଦେଖିଛି, ମୁଁ ବହୁତ ଟ୍ରାଏ କରିସାରିଲିଣି। ଜରିରେ ବି ପ୍ୟାକ୍ କରିକି ରଖିଛି, ପଲିଥିନ୍ କହୁଛେ, ସେଥିରେ ବି ମୁଁ ପ୍ୟାକ୍ କରିକି ରଖିଛି, ବଟ୍ ଏତେ ଭଲ ରୁହେନି। ଆଣ୍ଡ ଯାହାହେଲେ ବି ଏୟାର ପାସ୍ କରେ ଆଣ୍ଡ ଖରାପ ହେଇଯାଏ ଅଳ୍ପ ଦିନରେ। ଖୋଲାରେ ରଖିଲେ ତ ଆହୁରି ଖରାପ ହେଇଯାଏ। ତ ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଆଣ୍ଡ ସେଥିରେ ପନିପରିବା ରଖୁଛି। ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି, ମାନେ ବହୁତ ଦିନ ଲାଷ୍ଟିଂ କରୁଛି। ଯେଉଁ ଫଳଟା ୟା ଭେଜିଟେବଲ୍ 6 ଟୁ 7 ଡେଜ୍ ରହିବ ନା, କିନ୍ତୁ ଏଇ ବ୍ୟାଗ୍ରେ ରଖିଲେ ବହୁତ ଲଙ୍ଗ୍ ଲାଷ୍ଟିଂ କରୁଛି। ଆପଣ ଟ୍ରାଏ କରନ୍ତୁ ଏଇ ବ୍ୟାଗ୍ ଆଣିକି ଆଣ୍ଡ କୁହନ୍ତୁ ମୋତେ କମେଣ୍ଟ ସେକ୍ସନରେ କି ଏଇଟା କାମ କରୁଛି ନା ନାହିଁ, ଭେଜିଟେବଲ୍ ଗୁଡ଼ାକ ବହୁତ ଦିନ ଲାଷ୍ଟିଂ ରହୁଛି ନା ନାହିଁ। ଖରାପ ତ କେବେ ବି ହେବନି, କାହିଁକିନା ମୁଁ ନିଜେ ୟୁଜ୍ କରୁଛି। ଆଣ୍ଡ ଏଇଟା ଆପଣଙ୍କୁ ଅନଲାଇନ୍ ବି ମିଳିଯିବ ଇଜିଲି। ତ ପରିବା ସବୁ ଫ୍ରେଶ୍ ବି ରହୁଛି ଆଣ୍ଡ ବହୁତ ଦିନ ବି ଲାଷ୍ଟିଂ କରୁଛି। ତ ମୋତେ ଆଣ୍ଡ ଭେଜିଟେବଲ୍ ଷ୍ଟାଣ୍ଡଟା ବି ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ତ ମୋତେ ଏଇଟା ବହୁତ ଭଲ ଲାଗୁଛି। ତ ଏଠି ରିସୁ ବି ମୋତେ ସୁଟ୍ କରେଇ ଦେଉନି, ଦେଖିପାରୁଥିବେ, ସେ କ୍ୟାମେରା ଆଗକୁ ଆସିକି ହାଇ ହ୍ୟାଲୋ କହିଲେଣି। ପନିପରିବା ବି ଘର ସାରା ପୁରା ଫେଲେଇକି ରଖିଛି, ଖେଳୁଛି ତା ସାଙ୍ଗରେ। ତ ଗୋଟେ ବଦମାସି କରୁଛି ସେ ମୋ ସାଙ୍ଗରେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ବହୁତ ଭଲ ଲାଗିବ। And bye bye, take care.